ଭୟଙ୍କର ସୁନାମୀ ଆଲର୍ଟ। ଭୂକମ୍ପର ଦିନ ଦୁଇ ଦୁଇଟି ସ୍ଥାନରେ ଭୂକମ୍ପର ତୀବ୍ରତା ସମ୍ପର୍କିତ ରିପୋର୍ଟ ଆସିଛି। ଗୋଟିଏ ଆମେ ଦେଖିଥିଲୁ ସକାଳେ ଯେଉଁଭଳି ସୂଚନା ଆସିଥିଲା, ଆଣ୍ଡାମାନ ଦ୍ୱୀପରେ ଶକ୍ତିଶାଳୀ ଭୂକମ୍ପ। ଆଉ କିଛି ସମୟ ତଳେ ଜାପାନରୁ ମଧ୍ୟ ସେଭଳି ଶକ୍ତିଶାଳୀ ଭୂକମ୍ପର ଝଟକା ସମ୍ପର୍କିତ ରିପୋର୍ଟ ଆସିଛି, ଯାହାଫଳରେ ସୁନାମୀ ଆଲର୍ଟ ଜାରି କରାଯାଇଛି। ଜାପାନରେ 6.7 ତୀବ୍ରତାରେ ଥରି ଉଠିଛି ସାନରିକୁ ଅଞ୍ଚଳ। ଭୂକମ୍ପ ପରେ ସୁନାମୀ ଆଲର୍ଟ ମଧ୍ୟ ସେଠି ଜାରି କରାଯାଇଛି। ଭୟଙ୍କର ସୁନାମୀ ଆଶଙ୍କା କରୁଛି ପ୍ରଶାସନ। ଇୱାଟେ ପ୍ରଦେଶ ପାଇଁ ସୁନାମୀ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। କ୍ଷୟକ୍ଷତି ନେଇ ତେବେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୂଚନା ମିଳିନାହିଁ। ଭୂକମ୍ପର ଝଟକା ଅନୁଭୂତ ହେବା ପରେ ଲୋକେ ଭୟରେ ଘର ବାହାରକୁ ବାହାରି ଆସିଥିଲେ। ଇୱାଟେ ପ୍ରଦେଶର ୟାମାଡା ଠାରୁ ପ୍ରାୟ 126 କିଲୋମିଟର ପୂର୍ବରେ ଭୂକମ୍ପର କେନ୍ଦ୍ରସ୍ଥଳ ରହିଥିବା କୁହାଯାଉଛି। ସେଭଳି ଭୂକମ୍ପର କେନ୍ଦ୍ରସ୍ଥଳ ଭୂଗର୍ଭରୁ 10 କିଲୋମିଟର ତଳେ ଥିବା ବି ସୂଚନା ମିଳିଛି। ମୋରିଓକା ସହର ଏବଂ ୟାହବା ଟାଉନ୍ ସମେତ ଅନେକ ଅଞ୍ଚଳରେ ଭୂକମ୍ପର ତୀବ୍ରତା 4 ରେକର୍ଡ କରାଯାଇଛି, ଯାହାଫଳରେ କୋଠାଗୁଡ଼ିକ ଦୋହଲିଥିଲା। ସୁନାମୀ ଯୋଗୁଁ ଇୱାଟା ଉପକୂଳରେ 3 ଫୁଟ ପର୍ଯ୍ୟନ୍ତ ଜୁଆର ଉଠିବାର ସମ୍ଭାବନା ରହିଛି। ଏଥିପାଇଁ ସୁନାମୀ ଆଲର୍ଟ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ।